ଭବାନୀପାଟଣାଠାରେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା କୃଷି ମହାବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ, ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ଭବାନୀପାଟଣା ବିଧାୟକଙ୍କ ପ୍ରତିନିଧି ମନୋଜ ସାହୁ ସମେତ ଜିଲ୍ଲା କୃଷି ବିଭାଗର ଅଧିକାରୀମାନେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ମେଳାରେ 66 ଗୋଟି ଷ୍ଟଲ୍ ଲାଗିଥିବା ବେଳେ ଏହି ଷ୍ଟଲ୍ରେ ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି ପ୍ରଦର୍ଶନ କରାଯାଇଛି। ଏହି କୃଷି ଯନ୍ତ୍ରପାତି ମେଳା 4 ଦିନ ଧରି ଚାଲୁଥିବା ବେଳେ ଜିଲ୍ଲାର ଚାଷୀ ଏହି କାର୍ଯ୍ୟକ୍ରମରେ ଭାଗ ନେଇ କେନ୍ଦ୍ର, ରାଜ୍ୟ ସରକାର ପକ୍ଷରୁ ମିଳୁଥିବା ଚାଷ ସମ୍ପର୍କିତ ଯନ୍ତ୍ରପାତି କିଭଳି ସବସିଡିରେ ପାଇ ଲାଭବାନ ହେବେ, ସେ ଉପରେ ଗୁରୁତ୍ୱ ଦିଆଯାଇଛି। କଳାହାଣ୍ଡି ଓଡ଼ିଶା ଧାନ ଉତ୍ପାଦନରେ ରାଜ୍ୟର 2 ନମ୍ବରରେ ଥିବାବେଳେ କୃଷି ଯନ୍ତ୍ରପାତି ରିହାତି ମୂଲ୍ୟରେ ଯୋଗାଇ ଦେବା କୃଷକଙ୍କ ମନରେ ଖୁସି ଦେଖାଦେଇଛି। ଧାନ ଉତ୍ପାଦନରେ ଯେଉଁଭଳି ଜିଲ୍ଲାର ସୁନାମ ରହିଛି, ଠିକ୍ ସେହିଭଳି ବିଭିନ୍ନ ପ୍ରକାରର ଚାଷ କରି ଚାଷୀ କିଭଳି ଉନ୍ନତି କରିପାରିବେ ଓ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳୁଥିବା କୃଷି ଯନ୍ତ୍ରପାତିର ଉପଯୋଗ କରି ଲାଭବାନ ହୋଇପାରିବେ, ସେ ନେଇ ଉପସ୍ଥିତ ଅତିଥିମାନେ ମତ ପ୍ରକାଶ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଆମ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ସହ।
ଦେଖନ୍ତୁ ସାର୍, ମୁଇଁ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ ଆଜିକି ମୁଁ 17 ବର୍ଷ ଚାଷ କରିକିରି ଆସୁଛେଁ। କିନ୍ତୁ ବର୍ତ୍ତମାନ ଲାଗି ଆମେ ଆଗରୁ ମୋର ବାପା ଚାଷ କରୁଥିଲେ, ତାପରେ ମୁଇଁ ଚାଷ କରୁଛେ, ମୋ ଅଜା ବି ଆଗରୁ ଚାଷ କରୁଥିଲେ। ହେଲେ ଏବର ଚାଷ ହିସାବରେ ଆଜ୍ଞା, ଆମର ଉନ୍ନତ ଧରଣ ଟେକ୍ନୋଲୋଜି ଯେନ୍ ହିସାବରେ ବଢ଼ିଗଲା ନା ଯେ ସେ ଟେକ୍ନୋଲୋଜି ଲାଗି ଆମେ ଯେହେତୁ ଦୁଇ ଗୁଣରୁ କାଣା ଚାରି ଗୁଣ ବି ଆମେ ଅଧିକାଂଶ ଲାଭବାନ ହେଇପାରୁଛୁ। କାହିଁ ହେତୁ ଲେବର ଖର୍ଚ୍ଚ କମିଯାଉଛେ। ଟେକ୍ନୋଲୋଜି ବଢ଼ିଗଲା ପରେ ଆମର ଲାଭଟା ବଢ଼ି ଆସୁଛେ, ଲେବର ଖର୍ଚ୍ଚଟା କମି ଆସୁଛେ। ଆଉ ମୁଁ ଜାଣୁଛି ଏବେ ଟମାଟୋ ଖର୍ଚ୍ଚ, ଟମାଟୋ ଗୋଟେ ଚାଷ, ଏମିତି ଚାଷ, ମୁଁ ଟମାଟୋରେ ଭାବିନଥିଲି ଯେ ମୁଁ 75 ଲକ୍ଷ କମେଇବି ବୋଲି। ଯେହେତୁ କ'ଣ ହେଇଛି ଆଜ୍ଞା, ଦେଖନ୍ତୁ, ଆମେ 4 ଟଙ୍କା ଯଦି ବିକିବୁ ଗୋଟେ ଟମାଟୋ, ଲୋକ କହନ୍ତି 4 ଟଙ୍କା ଗଲେ ଫୋପାଡ଼ି ଦେବା। ଫୋପାଡ଼ି ଦେବା କଥା ନୁହଁ ଆଜ୍ଞା। 4 ଟଙ୍କା ହେଲେ ବି ପେଟିକୁ 100 ଟଙ୍କା ଆସିଲାଣି 25 କେଜିକୁ। ଆମ 100 ପେଟି ଦେଲେ ବି ଆପଣଙ୍କର ହାରାହାରି 10,000 ଟଙ୍କା। ଡେଲି ଯଦି ଆମେ 200 ପେଟି ଟମାଟୋ ଛାଡ଼ୁଛୁ, ତାହେଲେ ଦିନକୁ 20,000 ଟଙ୍କା ପାଇଲୁ, 5 ଦିନର ଲକ୍ଷେ ଟଙ୍କା। ଆମେ କାହିଁକି 6 ମାସର କ୍ରପ୍ ଅଛି, କାହିଁକି ଆମର 40 ଲକ୍ଷ, 50 ଲକ୍ଷ କାହିଁକି ପାଇବାନି?
ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଯୁଗାନ୍ତ ପଦକ୍ଷେପ ରହିଛି, ଆପଣମାନଙ୍କୁ ସବସିଡି ଦଉଛନ୍ତି, ସବସିଡି ଇଏ କରୁଛନ୍ତି, କ'ଣ କହିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ?
ମୁଁ ତ କହିବି ଆଜ୍ଞା, 100% ଏଇଟା ଆପଣଙ୍କର ଚାଷୀମାନଙ୍କର କାମରେ ଆସିବ ଆଉ ଚାଷୀମାନେ ଏଇଟା ନେଇକରି ବହୁତ ଉପକୃତ ହେବେ ବୋଲି ମୁଁ ଭାବିଛି ଆଜ୍ଞା। ଆଉ 100% ଉପକୃତ ହେବେ, ଯେହେତୁ ଏହାର ବହୁତ ଗୁଣରେ ସବସିଡ଼ି ଅଛି। ଆଉ ଆଗରୁ ଯେତିକି ସବସିଡ଼ି ଥିଲା ଆଜ୍ଞା, ଏବେ ବହୁତ ମାନରେ ସବସିଡ଼ିଟା ବଢ଼ିଯାଇଛି। ଯେହେତୁ ଚାଷୀମାନଙ୍କ କାମରେ ବହୁତ କାମରେ ଲାଗିବ ଆଉ ବହୁତ ଉପକୃତ ହେବେ ଚାଷୀ ଭାଇମାନେ।
ମାନେ ଆଜି ଆପଣଙ୍କର ହଁ, ଏଇଟା କୃଷି ମାନେ ଜିଲ୍ଲାସ୍ତରୀୟ କୃଷି ମେଳା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଉପରେ ଗୁରୁତ୍ୱ ଦେଇଛନ୍ତି। ଯେହେତୁ କଳାହାଣ୍ଡି 2 ନମ୍ବର ପୋଜିସନରେ ଅଛି, ମାନେ ଇରିଗେସନ ଆଉ କୃଷି ଯନ୍ତ୍ରପାତି ଉପରେ, ଯେହେତୁ ଲେବର ପ୍ରୋବ୍ଲେମ ରହିଛି, ତ କ'ଣ କହିବେ ଏ ଉପରେ?
ମୁଁ ତ ଧନ୍ୟବାଦ ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ତାଙ୍କର ଗୋଟେ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ଏଇଟା ନିଆହେଇଛି। ଆପଣମାନଙ୍କୁ ସୂଚନା କରିଦେବାକୁ ଚାହୁଁଛି, କଳାହାଣ୍ଡି ଜିଲ୍ଲାରେ ଆମର 35% ଇରିଗେସନ୍ ପୋଟେନ୍ସିଆଲ୍ କରିବାର ଥିଲା। We are in 34.7। ଆମେ 34 ଭାଗ କରିସାରିଛୁ। ଆପଣଙ୍କର ରେତ୍ ହେଇଗଲା ପରେ ଆଉ ସାନ୍ଦୁଲ ହେଇଗଲା ପରେ ଏଇ ପ୍ରୋବ୍ଲେମଟା ଓଭର ହେଇଯିବ। ଆଜି କଳାହାଣ୍ଡି ଜିଲ୍ଲାରେ ଯେଉଁ ପ୍ରକାର ଚାଷ ହେଉଛି, ତାର ପାଇଁ ଆଜି ଫାର୍ମ ମେକାନିଜମର ଆବଶ୍ୟକତା ଅଛି। ସେଇ ଦୃଷ୍ଟିକୋଣରୁ ଆଜିର କାର୍ଯ୍ୟକ୍ରମ ଗୋଟେ ଐତିହାସିକ କାର୍ଯ୍ୟକ୍ରମ, ଯୁଗାନ୍ତକାରୀ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲାର ଚାଷୀମାନଙ୍କୁ, କଳାହାଣ୍ଡି ଜିଲ୍ଲାର ମାଆମାନଙ୍କୁ, ସମସ୍ତଙ୍କୁ ଏ କାର୍ଯ୍ୟକ୍ରମ ଭିତରେ ସାମିଲ କରିବା ପାଇଁ, ଯେଉଁମାନେ ପ୍ରୋଗ୍ରେସିଭ୍ ଚାଷୀ ଅଛନ୍ତି, ଏଗ୍ରେସିଭ୍ ଚାଷୀ ଅଛନ୍ତି, ଯେଉଁମାନେ ଚାଷରେ ଆୟ କରୁଛନ୍ତି, ସେମାନଙ୍କୁ ଆଉ ଟିକେ ଆଗକୁ ନେବାର ପାଇଁ ଆଉ କ୍ରିୟାଶୀଳ କରିବା ପାଇଁ ଆପଣଙ୍କର ଯନ୍ତ୍ରପାତି ମାଧ୍ୟମରେ ସେମାନଙ୍କୁ ଆଗକୁ ନେବାର ବ୍ୟବସ୍ଥା କରାହେଇଛି। ନିଶ୍ଚିତ ରୂପରେ ଗୋଟେ ସାଧୁବାଦ କାର୍ଯ୍ୟକ୍ରମ। କଳାହାଣ୍ଡିର ବିକାଶ ଧାରା ଏଇଟା ଗୋଟେ ନିଶ୍ଚିତ ରୂପରେ ସହାୟକ ହେବ।
ଲେଭେଲ ଫାର୍ମ ମେକାନାଇଜେସନ୍ ମେଳା ଉଦ୍ଘାଟନ ହେଇଛି। 13 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଏଇଟା ହେବ। ତ ଏଥିରେ ସବୁ ଆମର ଡିଫରେଣ୍ଟ ଫାର୍ମ ଯେଉଁ ମେସିନ୍ସ ଅଛି, ସେଗୁଡ଼ାକର ଡିସପ୍ଲେ ହେଇଛି। ଲୋକମାନେ ଏଇଟା ଦେଖିପାରିବେ, ସେଗୁଡ଼ାକ କେମିତି ୟୁଜ୍ କରିବେ, ଏସବୁ ଗୁଡ଼ାକ ଏଇଠି ଆସିକି ବୁଝିପାରିବେ। ତା ସହିତ ଚାଷୀମାନେ ମଧ୍ୟ ଏଇଠି ବୁକିଂ ବି କରିପାରିବେ। ତ ଏଥିରେ ଭଲ ସବସିଡ଼ି ଆମର ଅଛି। ଏଇ ସବସିଡ଼ିରେ କିଛି ଅପର ଲିମିଟ୍ ନାହିଁ। ସବସିଡ଼ି ଜେନେରାଲ କ୍ୟାଟେଗୋରୀ ପାଇଁ 40%, SC, ST ଏବଂ ମହିଳା ଚାଷୀମାନଙ୍କ ପାଇଁ 50% ଏବଂ SHG ମାମାନଙ୍କ ପାଇଁ 75% ସବସିଡ଼ି ଅଛି। ଏ ମେସିନ୍ ଗୁଡ଼ାକ ପ୍ରି ବୁକିଂ ବି ଗୁଡ଼ାଏ ଚାଷୀ ଆମର ମୋର୍ ଦେନ୍ 1000 ଚାଷୀ କରିଛନ୍ତି। ଏଇଠି ବି ମଧ୍ୟ ବୁକିଂ କରିପାରିବେ ଏବଂ ୱାନ୍ ମନ୍ଥ ଭିତରେ ସେ ପରମିଟ୍ ଭ୍ୟାଲିଡ଼ ରହିବ, ସେ ଭିତରେ ସେ ମେସିନରୀ ଗୁଡ଼ାକର ସେମାନେ ଡେଲିଭରି ନେଇପାରିବେ।
ଚତୁର୍ଭୁଜ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।